ଦୋକାନ ବଜାର, ହୋଟେଲ, ସପିଂ ମଲ୍ ସବୁ କିଛି ଓପନ। ଆଉ ଜିଲ୍ଲା ହେଲା କଟକଣା ମୁକ୍ତ। ଖାଲି କଟକଣା ନୁହେଁ, ସପ୍ତାହାନ୍ତ ସଟଡାଉନ ବି ହଟିଛି ଜିଲ୍ଲାରୁ। ପ୍ରାୟ 3 ମାସର ବ୍ୟବଧାନ ପରେ ଭଦ୍ରକ ଜିଲ୍ଲାରୁ ଉଠିଛି ସାପ୍ତାହିକ ସଟଡାଉନ। ଫଳରେ ସହରରେ ସବୁ ଦୋକାନ ବଜାର ଖୋଲା ରହିଛି। ଏଥିପାଇଁ ଜିଲ୍ଲାବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ଆମକୁ ସରକାର ଗାଇଡ଼ଲାଇନ୍ କରିଛନ୍ତି ଯେ 50%ରେ ହୋଟେଲ ଚାଲିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଖାଇବା ପାଇଁ ଦେବାକୁ ପଡ଼ିବ। ଯେଉଁ ଜାଗାରେ ଆମେ ଚାରିଟା ସିଟ୍ ପକାଉଥିଲୁ ଟେବୁଲରେ, ସେ ଜାଗାରେ ଦୁଇଟା ସିଟ୍ ପକାଇବାକୁ ପଡ଼ିବ। ସେଇ ଅନୁସାରେ ସରକାରଙ୍କ ଗାଇଡ଼ଲାଇନ୍ସ ବର୍ତ୍ତମାନ ସୁଦ୍ଧା ଅଛି ଆମକୁ। ଏବଂ ଯେଉଁମାନେ ପାର୍ସଲ ବି ନେଉଛନ୍ତି, ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପାର୍ସଲ ଦିଆହେଉଛି।
ଓଡ଼ିଶା ସରକାରର ଯେଉଁ ଅଗଷ୍ଟ ଗାଇଡ଼ଲାଇନ୍ ଆସିଛି ସୋରୁମ୍ ଆଉ ସପିଂ ମଲ୍ ଖୋଲିବା ପାଇଁ, ଆମେ ହାର୍ଦ୍ଦିକ ସ୍ୱାଗତ କରୁଛୁ। ତା ଦ୍ୱାରା ଆମର ଯେ ପିଲାମାନେ ଯେଉଁ ଆମର 3 ବର୍ଷ ଧରି ଘରେ ବସିଥିଲେ, ଏବେ ଖୋଲିବା ଦ୍ୱାରା ତାଙ୍କୁ ରୋଜଗାର ମିଳିଲା, ଭଲସେ କାମ କଲେ। ତାପରେ ଆମେ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଏବେ ଅଛି, ଆମେ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କହିବା, ଠିକ୍ ଅଛି। ତା ଦ୍ୱାରା ନେଇକି ଆମେ ଗାଇଡ଼ଲାଇନ୍ ଭିତରେ ଆମେ କାମ କରିବୁ ଆଉ ସୋରୁମ୍ ଖୋଲିବୁ ଆଉ କ'ଣ।
ଲୋକମାନେ ହୋଟେଲରେ ବସି ଖାଇବାର ସୁଯୋଗ ପାଇବା ସହ ନିଜ ନିଜର ଜିନିଷପତ୍ର ମଧ୍ୟ ଆସି କିଣି ପାରୁଛନ୍ତି। ଏଥିପାଇଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ନାହିଁ ନଥିବା ଉତ୍ସାହ। ସମସ୍ତେ କୋଭିଡ ନିୟମ ମାନି ବଜାରକୁ ମାସ୍କ ପିନ୍ଧି ଆସିଛନ୍ତି। ପ୍ରତି ଶନିବାର ଓ ରବିବାର ମାର୍କେଟ ବନ୍ଦ ରହୁଥିବାରୁ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ନେଇ କଣ କହୁଛନ୍ତି ଲୋକେ, ଶୁଣନ୍ତୁ।
ଆମେ ବାପା ମମିଙ୍କ ସହିତ ଆସିଛୁ, ନୂଆ ନୂଆ ଡ୍ରେସ୍ କିଣିବୁ, ନୂଆ ନୂଆ ପିନ୍ଧିବୁ। ଏବେ ବହୁତ ଆମେ ଖୁସି ଅଛୁ।
ଆସ୍ତେ ଆସ୍ତେ ସଂକ୍ରମଣ କମୁଛି, ଯାହା ହଉ। ଆଉ ଏବେ ତ ସବୁ ମାନେ ସପିଂ ମଲ୍ ଫପିଂ ମଲ୍ ସବୁ ବନ୍ଦ ଥିଲା। କିଛି କପଡ଼ା ଫପଡ଼ା କିଣିବା ପାଇଁ ବହୁତ ମାନେ ସବୁ ଜିନିଷପତ୍ର କିଣିବା ପାଇଁ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଇଆଡ଼ୁ ସିଆଡ଼ୁ କିଣାକିଣି ହେଇପାରୁନଥିଲା। ଯାହା ହଉ, ଆମେ ବି ମାନେ ବହୁତ ଖୁସି ହେଲୁ। ମାନେ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ମାନେ କଲା, ତାର ବି ଆମେ ସବୁ ପାଳନ କରୁଛୁ। ଯୁଆଡ଼େ ଯାହା ଯାଉଛୁ, ସବୁ ମାନେ ମାନୁଛୁ। ସାନିଟାଇଜର୍, ମାନେ ସୋସିଆଲ୍ ଡିଷ୍ଟାନ୍ସ ସବୁ ଆମେ ମାନୁଛୁ।
ପ୍ରୋବ୍ଲେମ୍ ହେଉଥିଲା, ବହୁତ ଅସୁବିଧା ହେଉଥିଲା ବି। କିଣାକିଣି କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ଟିକେ ଖୋଲିଲା ଆଉ ସବୁ ସୁବିଧା ହେଉଛି, କିଣାକିଣି କରିବା ପାଇଁ ଭଲ ଲାଗୁଛି।
ଅନ୍ୟପଟେ କରୋନା କଟକଣା କୋହଳ ହେବା ସହିତ ମାର୍କେଟ ଖୋଲିବା ସମୟ ରାତି 8ଟା ପର୍ଯ୍ୟନ୍ତ ବଢ଼ାଯାଇଥିବାରୁ ବ୍ୟବସାୟୀମାନେ ମଧ୍ୟ ଖୁସି ଅଛନ୍ତି। କିନ୍ତୁ ବଜାରରେ ଭିଡ଼ ନ ଜମାଇ କୋଭିଡ ନିୟମ ମାନି ଆଜି ସମସ୍ତେ ଜିନିଷପତ୍ର କିଣୁଥିବା ଦେଖାଯାଇଛି। ସେହିପରି ଦୀର୍ଘ ଦିନ ପରେ ଭଦ୍ରକ ଜିଲ୍ଲାରେ ଆଜି 50 ତଳକୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।